ନମସ୍କାର, ମୁଁ ସଞ୍ଜୟ, ପ୍ରଥମ ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡିଓକୁ। ଆମେ ଆଜି ଆସି ପହଞ୍ଚିଥିଲୁ ନଅଙ୍ଗ କୃଷି ସମବାୟ ସମିତିର ଯେଉଁ ଆମର ଶେଷ ପର୍ଯ୍ୟାୟରେ ଯେଉଁ ଥିଲା ନିର୍ବାଚନ ପ୍ରକ୍ରିୟା, ନିଶ୍ଚିନ୍ତ ଭାବେ ନିର୍ବାଚନ ପ୍ରକ୍ରିୟା ସୁଚାରୁ ରୂପେ କାଲି ସରିଯାଇଛି। ସରିଯିବା ଫଳରେ ଆମର ଯିଏ ଭାଗୀରଥୀ ସାହୁ ବୋଲି ନିଶ୍ଚିନ୍ତ ଭାବେ ସିଏ ଡାଇରେକ୍ଟର ପଦବୀ ପାଇଁ ବା ସଭାପତି ପାଇଁ ଯିଏ ଆଗେଇ ଆସିଥିଲେ, ନିଶ୍ଚିନ୍ତ ଭାବେ ନିର୍ବାଚନରେ ଲଢ଼ିବାକୁ ଆଗେଇ ଆସିଥିଲେ, ସେ ନିଶ୍ଚିନ୍ତ ଭାବେ ଆମର ଯେଉଁ ଅଛି 15 ଗୋଟି ଜୋନ୍, ତା ଦେହରୁ ନିଶ୍ଚିନ୍ତ ଭାବେ ଭାଗୀରଥୀ ସାହୁ 13 ଗୋଟି ହାତେଇ ନେଇଛନ୍ତି। ନିଶ୍ଚିନ୍ତ ଭାବେ ଡାଇରେକ୍ଟର ସହିତ ସଭାପତି ହେବାର ନିଶ୍ଚିନ୍ତ ତାଙ୍କର ମାନେ ଜୟଯାତ୍ରା ସଫଳ ହେଇଛି। ନିଶ୍ଚିନ୍ତ ଭାବେ ଆମେ ବି ବର୍ତ୍ତମାନ ଆସି ଯିଏ ଛିଡ଼ା ହେଇଥିଲେ ଭାଗୀରଥୀ ସାହୁ, ତାଙ୍କୁ ଭାଗବତ ସାହୁ ବା ସମାଜସେବୀ ଭାବେ ବିଗତ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କୁ ନ ଜାଣିବାର ଅତ୍ୟୁକ୍ତି ନାହିଁ, ସମସ୍ତେ ଜାଣିଛନ୍ତି। ସେଇ ଶ୍ରଦ୍ଧା ସହାନୁଭୂତିରେ ତାଙ୍କୁ ମାନେ 13 ଗୋଟି ଜୋନ୍ ହାତେଇ ନେଇଛନ୍ତି। ନିଶ୍ଚିନ୍ତ ଭାବେ ସିଏ ଆମ ପାଖରେ ଅଛନ୍ତି। ଯିଏ ଭାଗୀରଥୀ ସାହୁ, ସେ କ'ଣ କହୁଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କ ଯେଉଁ ପ୍ରାଥମିକ କୃଷି ସମବାୟ ସମିତିର ମେମ୍ବର ମାନେ ଅଛନ୍ତି, ବିଗତ ଦିନରେ ଯାହା ସବୁ ସେଠି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରୁନଥିଲା, ଧାନ ମଣ୍ଡିରେ ଯେଉଁ ଗଣ୍ଡଗୋଳ ଦେଖାଯାଉଥିଲା, ଯାହା କରୁଥିଲା, ନିଶ୍ଚିନ୍ତ ଭାବେ ଭାଗବତ ସାହୁ କ'ଣ କରିବେ, ଯେଉଁ ଆଗେଇ ଆସିଛନ୍ତି, ସଭାପତି ପଦରେ ଜୟଯାତ୍ରା କରିଛନ୍ତି, ତାଙ୍କ ସହିତ ଆମେ ଯୋଡ଼ିବା, ସିଏ କ'ଣ କହୁଛନ୍ତି, କ'ଣ କହିବେ?
ହ୍ୟାଲୋ, ମୁଁ ଶ୍ରୀ ଭାଗୀରଥୀ ସାହୁ, ନନ୍ ସେବା ସମବାୟ ସମିତିରୁ ମୁଁ ଲଢ଼ୁଥିଲି, 9 ନମ୍ବର ଜୋନ୍ରୁ ଲଢ଼ୁଥିଲି। ମୁଁ ଏବଂ ମୋର ପ୍ୟାନେଲ 12 ଗୋଟି ସଫଳତା ହେଇଛୁ। ଆଉ ଆଶା କରୁଛି ବିଗତ ଦିନରେ ମୁଁ କୃଷକମାନଙ୍କର ସହଯୋଗ ସେବା ପାଇଁ ସମସ୍ତ ଇଏ ସଂକଳ୍ପ କରିଛି।
ନିଶ୍ଚିତ ଭାବେ ଯେଉଁ ବିଗତ ଦିନରେ ଯାହା ଦେଖାଯାଉଥିଲା ଆମ ନଅଙ୍ଗ କୃଷି ସମବାୟ ସମିତିର, ସେଠି ବି ଆମେ ଜାଣିଛୁ ସୋସାଇଟି ସେକ୍ରେଟାରୀ ଯିଏ ବିଗତ ଦିନରେ ଥିଲେ, ସେ କୌଣସି ସେଠି ତାଙ୍କର ତ୍ରୁଟି ଲାଗି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଅନ୍ୟ ସୋସାଇଟି ସେକ୍ରେଟାରୀ ମଧ୍ୟ ବର୍ତ୍ତମାନ ବି ଚାର୍ଜରେ ଥିଲେ। ଆମେ କାଲି ଯାହା ସେଠିକାର ଦୃଶ୍ୟ ଦେଖୁଥିଲୁ। ଏ ଆଗାମୀ ଦିନରେ ଏ ଯେଉଁ ତ୍ରୁଟି ରହିଛି, ଆପଣ ସଭାପତି ଦାୟିତ୍ୱ ନେଲା ପରେ କ'ଣ ନିଶ୍ଚିନ୍ତ ଭାବେ ସୁଚାରୁ ରୂପେ ଚାଲିବ ବା ନଅଙ୍ଗର ଯେଉଁ ତ୍ରୁଟି ଅଛି ସେ ଦୂର ହେବ ବୋଲି ଆଶା?
ସେ ତ୍ରୁଟିକୁ ମୁଁ ସୁଚାରୁ ରୂପେ ତାଙ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରିବି ଏବଂ ସେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ଇଏ କରିବା ପାଇଁ, ଯେଉଁଟାକି ତା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ହିଁ ମୁଁ ସଭାପତି ହେବା ପାଇଁ ଚେଷ୍ଟା କରୁଛି, କରିଥିଲି ଏବଂ ସଫଳତା ହେଇଛି ଏବଂ ତାଙ୍କର କୃଷକମାନଙ୍କର ସେବା କରିବା ପାଇଁ ମୁଁ ଚେଷ୍ଟା କରିବି।
ନିଶ୍ଚିନ୍ତ ଭାବେ ସେ ଯାହା କହୁଥିଲେ, ସେଇ ତ୍ରୁଟି କି ଦେଖି ସେ ଆଗେଇ ଆସିଛନ୍ତି। ନିଶ୍ଚିନ୍ତ ଭାବେ ସିଏ ଯେଉଁ ଆଶା ନେଇ ଆସିଛନ୍ତି, ଏଠି ନିଶ୍ଚିନ୍ତ ନଅଙ୍ଗ ସୋସାଇଟି ଏଥର ମାନେ କୃଷିମାନେ ବା ଯେଉଁ ମେମ୍ବର ଭାଇମାନେ ଋଣ ପାଇପାରିବେ ବା ଧାନ ବିକ୍ରି ସୁଚାରୁ ରୂପେ କରିପାରିବେ ବୋଲି ସେ ନିଶ୍ଚିନ୍ତ ଭାବେ ଆଗେଇ ଆସିଛନ୍ତି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିପୋର୍ଟର ଟୁଡେ।